ଏମର୍ଜିଂ ଓଡ଼ିଶାକୁ ସ୍ୱାଗତ। 2026 ଆଇପିଏଲ୍ ପୂର୍ବରୁ ରାଜସ୍ଥାନ ରୟାଲ୍ସ ଦଳରେ ବଡ଼ ପରିବର୍ତ୍ତନ। ବଦଳିଲେ ହେଡ୍ କୋଚ୍ ରାହୁଲ ଦ୍ରାବିଡ୍। ତେବେ କେଉଁ ଖେଳାଳିକୁ ମିଳିଲା ଏହି ଗୁରୁ ଦାୟିତ୍ୱ? ଆସନ୍ତା ଡିସେମ୍ବର ୧୬ ତାରିଖରେ ଆଇପିଏଲ୍ ମିନି ନିଲାମ ପ୍ରକ୍ରିୟା ହେବାକୁ ଯାଉଛି। ଆଉ ଏହା ପୂର୍ବରୁ ସବୁ ଫ୍ରାଞ୍ଚାଇଜ୍ ନିଜ ନିଜର ଖେଳାଳି ରିଟେନ୍ସନ୍ ତାଲିକା ପ୍ରକାଶ କରିସାରିଛନ୍ତି। ଆଉ ଏବେ ଆଇପିଏଲ୍ ଅନ୍ୟତମ ଫ୍ରାଞ୍ଚାଇଜ୍ ରାଜସ୍ଥାନ ରୟାଲ୍ସ କରିଛି ବଡ଼ ଘୋଷଣା। ରାହୁଲ ଦ୍ରାବିଡ୍ ମୁଖ୍ୟ କୋଚ୍ ପଦରୁ ବିଦାୟ ନେବା ପରେ ରାଜସ୍ଥାନ ରୟାଲ୍ସ ଏବେ ନିଜର ନୂଆ କୋଚଙ୍କ ନାଁ ଘୋଷଣା କରିଛି। ଆଗାମୀ ଆଇପିଏଲ୍ ସିଜନ୍ ପାଇଁ ଶ୍ରୀଲଙ୍କାର ଷ୍ଟାର ଖେଳାଳି କୁମାର ସାଙ୍ଗକାରାଙ୍କୁ ରାଜସ୍ଥାନ ରୟାଲ୍ସ ନିଜର ହେଡ୍ କୋଚ୍ରେ ନିଯୁକ୍ତି ଦେଇଛି। ରାହୁଲ ଦ୍ରାବିଡ୍ ଏହି ପଦରୁ ଇସ୍ତଫା ଦେବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଦ୍ରାବିଡ୍ ଅଗଷ୍ଟ ୨୦୨୫ରେ ରାଜସ୍ଥାନ ରୟାଲ୍ସ ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ଜାଣି ରଖିବା ଉଚିତ ଯେ ସାଙ୍ଗକାରା ୨୦୨୧ ମସିହାରୁ ରାଜସ୍ଥାନ ରୟାଲ୍ସର କ୍ରିକେଟ ନିର୍ଦ୍ଦେଶକ ରହିଛନ୍ତି। ସେ ୨୦୨୧ରୁ ୨୦୨୪ ପର୍ଯ୍ୟନ୍ତ ମୁଖ୍ୟ ପ୍ରଶିକ୍ଷକ ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ସାଙ୍ଗକାରାଙ୍କ କୋଚିଂ ସମୟରେ ରାଜସ୍ଥାନ ରୟାଲ୍ସ ଦଳ ଆଇପିଏଲ୍ ୨୦୨୨ର ଫାଇନାଲରେ ପହଞ୍ଚିଥିଲା ଏବଂ ୨୦୨୪ ସିଜନରେ ପ୍ଲେ ଅଫ୍ରେ ପହଞ୍ଚିଥିଲା। ତେବେ ରାଜସ୍ଥାନ ରୟାଲ୍ସର ମୁଖ୍ୟ ମାଲିକ ମନୋଜ ବଡାଲେ କହିଛନ୍ତି ଯେ କୁମାର ସାଙ୍ଗକାରାଙ୍କ ଦଳ ସହିତ ଜଡ଼ିତ ରହିଛନ୍ତି। ତାଙ୍କର ନେତୃତ୍ୱ, ଦକ୍ଷତା ଏବଂ ରୟାଲ୍ସର ସଂସ୍କୃତି ପ୍ରତି ତାଙ୍କର ଗଭୀର ବୁଝାମଣା ଦଳକୁ ଏହି ସମୟରେ ଆବଶ୍ୟକ ନିରନ୍ତରତା ଏବଂ ସ୍ଥିରତା ପ୍ରଦାନ କରିବ। ଆମେ ସର୍ବଦା ସାଙ୍ଗକାରାଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରଖିଛୁ। କୁହାଯାଉଛି ଯେ ଜାଡେଜା କ୍ୟାପ୍ଟେନ୍ ହେଲେ ରାଜସ୍ଥାନ ରୟାଲ୍ସ ଦଳରେ ବଡ଼ ଧରଣର ପରିବର୍ତ୍ତନ ଘଟିବ। ଖାସ୍ କରି ମିନି ନିଲାମରେ ଦଳ କାହାକୁ କାହାକୁ କିଣୁଛି, ତାହା ଉପରେ ଏବେ ସମସ୍ତଙ୍କର ନଜର। ଏଭଳି ଖବର ଆଗକୁ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।